ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରି ଆସିଛୁ ବୁଲିଯିବା ପାଇଁ କିଟ୍ ଜଗନ୍ନାଥ ମନ୍ଦିର। ଆଗରୁ ତ ମୁଁ ବହୁତ ବାର ଯାଇଥିଲି କିଟ୍ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଦେଖିବା ପାଇଁ, କାହିଁକିନା ଭାଇ ଆମର କିଟ୍ରେ ଚାକିରି କରିଛନ୍ତି, ତେଣୁ ତାଙ୍କର ବି ଘର ସେଇଠି ପାଖରେ। ତେଣୁ ଭାଇ ପାଖକୁ ଗଲେ ଦେଖା କରିବା ପାଇଁ ଯାଇକି ଜଗନ୍ନାଥ ମନ୍ଦିର ବୁଲିକି ଆସୁ, ଦେଖିକି ଆସୁ। ବହୁତ ଭଲ ଲାଗେ, ପୁରା ଶାନ୍ତି ଲାଗେ ସେଠି ଗଲେ। ଏବେ କ'ଣ ହେଲା ନା, ନୂଆ ବର୍ଷ ପାଇଁ ମା ଆସିଥିଲେ ଆମ ପାଖକୁ। ତାପରେ ଭାଇ ଡାକିଥିଲେ ଯେ ଆସ, ଏଇଠି ଜଗନ୍ନାଥ ମନ୍ଦିର ବୁଲିଯିବ। ଆକ୍ଚୁଆଲି ହୁଏ କ'ଣ ନା, ଜଗନ୍ନାଥ ମନ୍ଦିର ତ ଆମେ ଯାଉ, ଦର୍ଶନ କରିକି ଆସୁ, ଦେଖୁ। ଶୀତ ଦିନରେ କ'ଣ ହୁଏ ନା, ବହୁତ ପ୍ରକାର ଫୁଲ ଗଛ ସେଠି ଲଗାଯାଇଥାଏ। ଭାଇ ସେଇଠୁ କହିଲେ, ଏବେ ଆସିକି ବୁଲିକି ଦେଖ, ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଲଗାଯାଇଛି। ତେଣୁ କ'ଣ ହେଲା ନା, ଆଗରୁ ତ ଆମେ ଏମିତି ବୁଲି ଯାଇଥିଲୁ, ମୁଁ ତ ତାର କେବେ ଭିଡ଼ିଓ ଉଠେଇ ନଥିଲି, ଆଗରୁ ଫଟୋ ତାର ଏମିତି ରହିଛି। ତେଣୁ ମୁଁ ଏବେ ଭାବିଲି ଯେ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଜଣ ତ ଜାଣନ୍ତି ଯେ କିଟ୍ ଜଗନ୍ନାଥ ମନ୍ଦିର, ତାଙ୍କର ରଥଯାତ୍ରା ମଧ୍ୟ ହୁଏ, ବହୁତ ଧୁମଧାମରେ ରଥଯାତ୍ରା ପାଳନ କରନ୍ତି, ଭଲ ବି ସବୁ ଲାଗେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇନେ ଜାଣିଯିବେ, ଆସିବେ, ଦର୍ଶନ କରିବେ, ଭଲ ଲାଗିବ। ଆଉ ମୁଁ ତ ହେଉଛି ମାନେ ଜଗନ୍ନାଥ ପ୍ରେମରେ ବାଇ। ଯେଉଁଠି ଜଗନ୍ନାଥ ଠାକୁରଙ୍କର କଥା ଆସେ, ସେଠି ଆଉ ମନା ବି କରିହୁଏନି। ଆଉ ତାଙ୍କର ଯେତେବେଳେ ଡାକରା ଆସିବ, ସିଏ ନିଶ୍ଚୟ ମାନେ ମନ ଟାଣି ହୋଇଯିବ। ତାପରେ ଆମେ ତ ବୁଲି ଯାଇଥିଲୁ। ଆକ୍ଚୁଆଲି କ'ଣ ହେଲା ନା, ପୁଅ କଲେଜ ଯାଇଥିଲା, ତେଣୁ ପୁଅ ଆଉ ବୁଲି ଯାଇପାରିଲା ନାହିଁ। ଆଉ ଭାଇ, ଭାଉଜ ଆଉ ଭାଇର ପୁଅ, ପୁତୁରା, ଆମେ ସମସ୍ତେ ମିଶି ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ କଲି, ଠାକୁରଙ୍କୁ ତ ପୁରା ଭଲସେ ଦେଖିଲୁ। ସକାଳ ସକାଳ ଆମେ ଚାଲି ଯାଇଥିଲୁ। ମନ୍ଦିର ସବୁବେଳେ ପାଖାପାଖି ଭିଡ଼ ହୁଏ, ଆଉ ତ ଏଇ ନୂଆ ବର୍ଷ ଟାଇମ୍ରେ ବହୁତ ଗହଳି ହୁଏ। ଲୋକମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି, ଯେଉଁମାନେ ଜାଣିଛନ୍ତି। ଆଉ ଭୁବନେଶ୍ୱର ଆସିଲା ମାନେ ତ ନିଶ୍ଚୟ ଯିବେ କିଟ୍ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ଏବେ ଯେଉଁ ଜାଣି ଯାଇଛନ୍ତି ଯେ ସେଠି ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି, ଆଉ ଦେଖିକି ମନ ପୁରା ମୋହିଯିବ। ତେଣୁ ନିଶ୍ଚୟ ସେ ଫୁଲ ମାନେ ଆକୃଷ୍ଟ କରିଦେଉଛି ମନକୁ। ମନ ଭିତରେ ଟିକେ ଦୁଃଖ ବି ଲାଗୁଥିଲା, ପୁଅ ଆଉ ଦେଖିଲେ ଭିଡ଼ିଓଟି ମନେ ପୁରା ଦୁଃଖ କରିଯିବ। ମୁଁ ଡିସାଇଡ଼୍ କଲି ଯେ ତାକୁ ଆଉ ଥରେ କେତେବେଳେ ନେଇକି ଆସିବି, ଆସିକି ଜଗନ୍ନାଥ ମନ୍ଦିର ବୁଲେଇ ତାକୁ ଦର୍ଶନ କରେଇକି ନେଇଯିବି। କଥା କ'ଣ ହେଲା କି, ମା ତ ସବୁବେଳେ ପୁରୀ ଆମର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚାହୁଁଥିଲେ। ସେ କହିଲେ, ନାଇଁ, ମୁଁ ଆସିଛି ତ ନୂଆ ବର୍ଷରେ ଯାଇ ପୁରୀ ଟିକେ ଠାକୁରଙ୍କୁ ଦେଖିକି ଆସିବି। କିନ୍ତୁ ଏଇ ଟାଇମ୍ରେ କ'ଣ ହେଉଛି ନା, ପୁରୀରେ ବହୁତ ଗହଳି, ମାଆଙ୍କୁ ନେଇକି ଯିବା ତ ସମ୍ଭବ ନୁହେଁ। ଏମିତି ଯେଉଁ ଲମ୍ବା ଲାଇନ୍ ମଧ୍ୟ ରହୁଛି, ଆଜିକାଲି ତ ସବୁ ନ୍ୟୁଜ୍ରେ ବାହାରୁଛି ଯେ ଏମିତି ବେହୋସ ହେଇଯାଉଛନ୍ତି, ଠେଲା ପେଲା ଲାଗୁଛି। ଆମେ ତ ଏବେ ରିସେଣ୍ଟ ଯାଇଥିଲୁ, କାର୍ତ୍ତିକ ମାସରେ ଆମେ ବୁଲିକି ଆସିଥିଲୁ। ସିଏ ତ ପୁରା 4 ଘଣ୍ଟା ଆମକୁ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା। ଠିକ୍ ଅଛି, ମନ୍ଦିର ଠାକୁରଙ୍କୁ ତ ଭଲସେ ଆମେ ଦେଖି ବି ପାରିଥିଲୁ, କିନ୍ତୁ ସେ ଯେଉଁ କହୁଛନ୍ତି ଏବେ ନୂଆ ବର୍ଷ ପାଖରୁ ତାଙ୍କର ଭଲସେ ଠାକୁର ଦର୍ଶନ ହେଇପାରିବ, ସେଇଟା କେତେ ଦୂର ସମ୍ଭବ, ସେଇଟା ଆମେ ନ୍ୟୁଜ୍ରେ ମଧ୍ୟ ଏବେ ଦେଖିବୁ, ତାପରେ ଯିବୁ ଦର୍ଶନ କରିବା ପାଇଁ। ସେଇଠୁ ମାଆଙ୍କୁ ମୁଁ କହିଲି ଯେ ଚାଲ, ଏଇ ତ ଡାକରା ଆସିଲାଣି ଜଗନ୍ନାଥଙ୍କର, ଚାଲ ସେଇଠି ଦର୍ଶନ କରିକି ପଳେଇ ଆସିବ। ସେଇ ତ ଏକା ଜଗନ୍ନାଥ, ଏଠି ଚକା ଆଖି ଦେଖିଲେ ସେଠି ଚକା ଆଖି ତୋତେ ଦେଖାଯିବ। ତଥାପି ପୁରୀ ତ ପୁରୀ, ଯିଏ ହେଉଛନ୍ତି ଆମର ବଡ଼ ଠାକୁର, ବଡ଼ ଦେଉଳରେ ରହିଛନ୍ତି, ଚାରି ଧାମରୁ ତ ଗୋଟେ ଧାମ, ତେଣୁ ସିଏ ତ ଅଲଗା କଥା। ଇଏ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଭଲ ବି ଲାଗିଲା। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ବହୁତ ପସନ୍ଦ ଆସୁଛି, ତାହେଲେ ଜ୍ୟାଦା ସେ ଜ୍ୟାଦା ସେୟାର କରିପାରିବେ, ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ଗ୍ରୁପରେ ଆପଣମାନେ ସେୟାର କରିପାରିବେ। ଯେତେବେଳେ ଆମେ ମନ୍ଦିର ଆସିଥିଲୁ, ସେଇଟା ସକାଳ ଆସିଥିଲୁ, ସେତେବେଳେ କ'ଣ ନା ଅବଢ଼ା ବାହାରି ନଥିଲା। ତେଣୁ ମା କହିଥିଲେ, ଜଗନ୍ନାଥ ମନ୍ଦିର ଆସିଛନ୍ତି, ଟିକେ ପ୍ରସାଦ ସେବନ ନ କଲେ କେମିତି ଲାଗିବ? ସକାଳ ସକାଳ କ'ଣ ହୁଏ ନା, ତାଙ୍କର ଖେଚୁଡ଼ି ଭୋଗ ଲାଗିଥାଏ। ଯେହେତୁ ଭାଇଙ୍କର ଚିହ୍ନା, ଭାଇ ତ ଆସନ୍ତି ପ୍ରାୟ ମନ୍ଦିର, ତେଣୁ ଭାଇ ଯାଇ କହିଲେ, ଆଉ ଦେଖିବା, ମୁଁ ପଚାରିକି ବୁଝିଦିଏ। ତେଣୁ ସିଏ ପଚାରି ବୁଝିଲେ, କହିଲେ, ହଁ ହଁ, ଖେଚୁଡ଼ି ଭୋଗ ଲାଗିଛି ଆଉ ମା ଆସିଛନ୍ତି, ମା ଟିକେ ପ୍ରସାଦ ସେବନ କରିବେ। ତେଣୁ ଖେଚୁଡ଼ି ଟିକେ ନେଇ ଆଇଲେ, ତାକୁ ଆମେ ସମସ୍ତେ ଟିକେ ପାଇଦେଲୁ, ଭଲ ଲାଗିଲା। ଭାଇ ସେଇଠୁ କ'ଣ କହିଲେ ନା, ଆଗକୁ ଆଉ ଟିକେ ଚାଲିଲେ କ'ଣ ହେବ ନା, କିସ୍ର ତାଙ୍କର ସୁନ୍ଦର ସେ ପାର୍କ ଗୋଟେ ବନା ହେଇଛି, ଏବେ ରିସେଣ୍ଟ ବନା ହେଇଛି। ସେ ପାର୍କ ଯାଇକି ବୁଲିକି ଦେଖିବୁ, ଏତେ ସୁନ୍ଦର ଲାଗିବ। ମା ତ ଏମିତି ଚାଲି ପାରୁନଥିଲା, ଫିର୍ ବି କହିଲେ, ନାଇଁ ଯିବା, ଆସିଛି ତ ଥରେ ଆଉ ଟିକେ ଦେଖିକି ଚାଲିଯିବା, ଆଉ ଆଗକୁ ଆସିପାରିବେ କି ନାହିଁ। ମୁଁ ଗଲା ପରେ ସେଠୁ ମାନେ ଯେମିତି ଆସିବା।
ପାଇଁ ମନ ହେଉନଥିଲା। ସବୁ କ'ଣ ହେଉଥିଲା ନା, ଯେମିତି ମାନେ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଷ୍ଟାଚୁ ସବୁ ବନା ହେଇଥିଲା। ଭାଇ ବି ଆଗରୁ ତ ଦେଖିଥିଲେ, ତଥାପି ଇଏ ସାଙ୍ଗରେ ଆସିଛୁ ବୁଲିବା ପାଇଁ, ଯେଉଁ ଦେଖିକି ଆହୁରି ବହୁତ ଖୁସି ବି ଲାଗିଲା। ଫଟୋ ମୁଁ କିଛି ଉଠେଇଲି। ଆଉ ତ ବହୁତ ଦୂରକୁ ଦୂରକୁ ସବୁ ରହିଯାଇଥିଲା, ମୁଁ ପାଖକୁ ଆଉ ଯାଇପାରିଲିନି। ଆଉ କେତେବେଳେ ଆସିଲେ ସବୁ ଫଟୋ ମୁଁ ନିଶ୍ଚୟ ନେଇଯିବି। ତାପରେ ତାଙ୍କର କିସ୍ରେ ପିଲାମାନଙ୍କର ସେଠି ମାନେ ହଷ୍ଟେଲରେ ସେମିତି ଖିଆପିଆ ହେଉଥିଲା। ସେଠି କହିଲେ ଭାଇ ଚାଲ, କହିଲେ ଚାଲ ଦେଖିବ କେତେ ପିଲା ସେଠି ଅଛନ୍ତି ତାଙ୍କ ହଷ୍ଟେଲରେ, ସେଠି ବୁଲିକି ଦେଖିକି ଆସିବ। ପୁରା ବଢ଼ିଆ ଖୁସି ଲାଗେ, ମଜା ଲାଗେ। ସେଠୁ ବୁଲାବୁଲି କରିକି ଆମେ ପୁଣି ଘରକୁ ଆସିବୁ। ତାପରେ ଆଦର୍ଶ ତ ଆମ ସାଙ୍ଗରେ ଯାଇନଥିଲା, ତେଣୁ ତାର ମନ ଟିକେ ଦୁଃଖ ହେବ। ଆଉ ମୁଁ ସେଇଠୁ କହିଲି, ମା ବି କହିଲେ ଯେ ପିଇସି ଆସିଛନ୍ତି ଦିଦିଙ୍କ ଘରକୁ, ଭୁବନେଶ୍ୱରରେ ରହୁଛନ୍ତି ସେମାନେ। ମା କହିଲା, ମୁଁ ତ ଏଇଠି ଆସିଛି, ତାହେଲେ ଏଇଠି ଚାଲ, ତାଙ୍କ ଘରେ ବୁଲି ଦେଇ ଆସିବା। ବହୁତ ବର୍ଷ ହେଲା ମା ଯାଇନଥିଲେ। ଯେତେବେଳେ ବାବା ଥିଲେ ସେତେବେଳେ ମା ଆସିଥିଲେ, ଯାଇଥିଲେ। ତାପରେ ମୁଁ ତ ଜାଣିଥିଲି ଆଗରୁ, ମାନେ ଯାଇଥିଲି ଦିଦିଙ୍କ ଘରକୁ, ସେଇଠୁ ପୁଅକୁ ନେଇଗଲେ। ମୁଁ କହିଲି ତାର ଟିକେ ମନ ଖୁସି ହେଇଯିବ, ସେ ଟିକେ ବୁଲି ଦେଇ ଆସିବ ଆଉ ଦିଦିଙ୍କ ଘର ଦେଖିବ। ଆଉ ତାଙ୍କର ବି କ'ଣ ହେଉଛି ନା, ବହୁତ ଫୁଲ ଗଛ, ମାନେ ସୁନ୍ଦର ସୁନ୍ଦର ଫୁଲ ଗଛ, ଫଳ ଚାଷ, ତାପରେ ପରିବା ସବୁ ଭେଣେଇ ଲଗାଉଥିଲେ। ଆଗରୁ ତ ଆମେ ଦେଖିଛୁ, କିନ୍ତୁ ଏବେ ସେ ତ ଆଉ ସେମିତି କାମ କରିପାରୁନାହାନ୍ତି, ଲଗାଉନାହାନ୍ତି ଗଛ। ଫିର୍ ବି ଦିଦି ବହୁତ ଗଛ ଲଗେଇଛନ୍ତି। ବହୁତ ଖୁସି ଲାଗେ ଦେଖିବା ପାଇଁ ଗଲେ ସେଠି, ବହୁତ ଭଲ ଲାଗେ। ମୁଁ ବି ତାଙ୍କଠୁ ଦେଖିଛି ଏତେ ଛୋଟ ଜାଗାରେ ଏତେ ପ୍ରକାର ଗଛ ଲଗେଇ ପାରନ୍ତି। ତେଣୁ ମୁଁ ସେଇଠୁ ଦେଖିକିନା କ'ଣ କଲି ନା, ଆମ ଛାତରେ ବି ମଧ୍ୟ ଏମିତି ପ୍ରୋସେସ୍ରେ ଲଗେଇବା ପାଇଁ ଚେଷ୍ଟା କଲି। ତ ଆମ ଛାତର ବଗିଚାରେ ତ ବହୁତ ଫୁଲ ମଧ୍ୟ ହେଇଥିଲା। ଆମେ ବାଡ଼ିରେ ବୁଲିକି ଦେଖିଲୁ। ପୁଅ ତ ଦେଖି ବହୁତ ଖୁସି ହେଇଗଲା। ମୁଁ କହିଲି, ଏବେ ତ ଏମିତି ଏତିକ ଦେଖିକି ଖୁସି ହେଉଛୁ, ଆଗରୁ ଯେତେବେଳେ ଆସିଲେ ତୋତେ ଏଠୁ ଯିବା ପାଇଁ ଇଚ୍ଛା ବି ହୁଅନ୍ତା ନାହିଁ। ତା ସାଙ୍ଗରେ ଘର ଭିତରକୁ ଯେତେବେଳେ ଗଲୁ, ଦେଖିଲି ଗୋଟେ ସୁନ୍ଦର ସେ ଚୁଲି ବନା ହେଇଛି। ମୋତେ ଏତେ ସୁନ୍ଦର ଲାଗିଲା, ମୁଁ କହିଲି ନାଇଁ, ଚୁଲିଟା ଭିଡ଼ିଓ ବନା ନେଇଯା। ମୁଁ ତ ରିସେଣ୍ଟ ଆମର ଛାତ ଉପରେ ସବୁ ଚୁଲି ବନେଇଥିଲି ବଢ଼ିଆ ସେ। ତେଣୁ ମୁଁ ଦେଖିଲି, ମୁଁ କହିଲି ଦିଦି ତ ବଢ଼ିଆ ପ୍ରକାର ଚୁଲି ବନେଇଛନ୍ତି, ଏଇଟା ତ ଆହୁରି ଭଲ ସୁନ୍ଦର ବି ହେବ, ରୋଷେଇ ବି ବଢ଼ିଆ ସେ ହେବ। ଆଉ ଏଇ ଚୁଲିଟା ନେଇ ମାନେ ଫଟୋଟା ନେଇଗଲେ ଆମେ ଗଲେ ଘର ପାଖରେ ମୁଁ ବନେଇବି, ଦେଖିବା ଚେଷ୍ଟା କରିବା, କେତେବେଳେ ଟାଇମ୍ ପାଇଲେ ମୁଁ ନିଶ୍ଚୟ ଗୋଟେ ଏମିତିକା ଚୁଲି ବନେଇବି। ଘର ଭିତରକୁ ଗଲାବେଳକୁ କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ମଧ୍ୟ ଥିଲା। ପୁଅ ତ କେବେ ଦେଖିନଥିଲା ନା, ତାକୁ ବହୁତ ଖୁସି ଲାଗୁଛି। ଆମେ ତ ଆଗରୁ ଆସିଥିଲୁ, ଦେଖିଥିଲୁ। ତାପରେ ସମସ୍ତେ ବସିକି ଗପସପ କରୁଛୁ। କଥା କହୁ କହୁ କେତେବେଳେ ସମୟ ପଳେଇ ଗଲା କିଛି ଜଣା ପଡ଼ିଲା ନାହିଁ। ନୂଆ ବର୍ଷରେ ତ ଆପଣମାନେ ନିଶ୍ଚୟ କୁଆଡ଼େ ନା କେଉଁଠି କେଉଁଠି ବୁଲିବା ପାଇଁ ଯାଇଥିବେ। ଯେତେବେଳେ ଏକ୍ସମାସ୍ ଛୁଟି ଆସେ ନା, ସେତେବେଳେ ଲୋକମାନେ ତା ପୂର୍ବରୁ ସବୁ ପ୍ଲାନିଂ କରିଦେଇଥାନ୍ତି, କିଏ କେଉଁଠି ବୁଲିଯିବେ, କିଏ ଗାଁକୁ ଯିବେ, କିଏ ତାଙ୍କର ରିଲେଟିଭ୍ ଘରକୁ ଯିବେ, ଏମିତି ସବୁ ସବୁ ପ୍ଲାନିଂ କରିଦେଇଥାନ୍ତି। ପୁଣି ତା ସାଙ୍ଗରେ ଆମର ନୂଆ ବର୍ଷ ମଧ୍ୟ ଆସୁଛି। ନୂଆ ବର୍ଷରେ କିଛି ଭଲ କଲେ କ'ଣ ହୁଏ, ଆମେ ଯେଉଁ ମାନି ଆସିଛୁ, ଯଦି ନୂଆ ବର୍ଷରେ ଆମେ ଯାହା କରୁଛୁ ତାକୁ ବର୍ଷ ଯାକ ଆମେ ସେମିତି କରିବୁ, ସେମିତିକା ପ୍ରକାର ରହିବୁ। ତେଣୁ ଆପଣମାନେ ସବୁବେଳେ ସୁଖ ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଦେଲେ କ'ଣ ହେବ ନା, ଅନ୍ୟମାନେ ମଧ୍ୟ ଖୁସିରେ ରହିବେ। ଆପଣଙ୍କୁ ଲାଗିବ ଯେ ଦୁନିଆଟା ବହୁତ ସୁନ୍ଦର, ଆଉ ଆମର ଯେଉଁ ଜୀବନ ଆମେ ପାଇଛୁ ସେଇଟାକୁ ଆମେ ଜୀବନ ଧନ୍ୟ ମନେ କରିବୁ। ଆଡ଼ଭାନ୍ସରେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆପଣମାନଙ୍କର ନୂଆ ବର୍ଷ ଭଲରେ ଭଲରେ କଟୁ। ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ।